ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ସୋ ଆଜିର ଭିଡ଼ିଓ କିଛି ବୁଲାବୁଲି ନାହିଁ, କିଛି କୁଆଡ଼େ ଯିବାର ନାହିଁ। ଆଜିର ଭିଡ଼ିଓ ହେଲା ମା ଖୁଦୁରୁକୁଣୀଙ୍କର ଭସାଣି ହେବ। ଆଉ ଆପଣମାନେ ଜାଣିଥିବେ, ଆର ପୂର୍ବ ରବିବାରଟା ଗଲା ଖୁଦୁରୁକୁଣୀଙ୍କର ଲାଷ୍ଟ ରବିବାର। ତ ଯେହେତୁ ସୋମବାର ଦିନ ହେଲା ଥିଲା ପୂର୍ଣ୍ଣିମା, ଆଉ ସେଦିନ ଭସାଣି ହେଇପାରିବନି। ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ଭସାଣି ହେଇପାରିବନି। ତ ଫାଇନାଲି ଆଜି ବୁଧବାର ଦିନ ହେବାର ଅଛି। ତ ଆଜି ଭସାଣି ହେବ କେତେ ସନ୍ଧ୍ୟାବେଳେ, ବଟ୍ ତାପରେ ଭୋଜି ବି ହେବ। ତ ଭୋଜି ପାଇଁ ଆଜି କିଣାକିଣି ସାମାନ କିଛି କିଣାକିଣି କରିବାର ଅଛି। ତ ମୁଁ ଏବେ ଆସିଛି ଜଣଙ୍କ ଘରକୁ। ତ ମଧୁ ଏବେ ଆସିବ। ମଧୁ ଆସିଲେ ମଧୁ ସହିତ ମିଶିକି ଯିବା ମାର୍କେଟିଂ କରିବା ପାଇଁ। ଆଉ ଆଜି ବର୍ଷା ବି ବହୁତ ହେଉଛି, ତ ଦେଖା ହେବ ମାର୍କେଟରେ। ଆଉ ହଁ, ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ, ମଜା ଲାଗିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ୍ବାଗାନର ମୁଣ୍ଡା ମାର୍କେଟ। କିଛିଟା ମାର୍କେଟିଂ କରିବା, ତାପରେ ଯିବା। ଚାଲନ୍ତୁ। ମଉସା ଆମର ବଢ଼େଇ ଦେଉଛନ୍ତି କରୋନା ପାଇଁ।
କ'ଣ କ'ଣ ନେବ ଏବେ?
ହଁ।
କ'ଣ କ'ଣ ନେବ?
ସବୁ ଲିଷ୍ଟ ଥିଲା।
ଆଳୁ, ଭେଣ୍ଡି, ବରବଟି ପଡ଼ିବ କ'ଣ?
ବେଗ୍ ଆଣିବାକୁ ଭୁଲି ଯାଇଥିଲୁ। ବେଗ୍ ଗୋଟେ କିଣିଲୁ ଯେ ଏଇଟା ନେଲା 20 ଟଙ୍କା। କ'ଣ କରିବୁ?
ଅଧ କିଲୋ ହେଲା।
ହଁ, କେତେ ଦେବି? କିଲେ 20 ଟଙ୍କା।
ନା ନା, ଅଧ କିଲୋ ଥାଉ।
ମାଉସୀ, ପୋଟଳ କେତେ କହିଲ?
ହେଲା, ଅଧ କିଲୋ ଦେଖି, ଅଧ ଅଧ କିଲୋ ଦେବ। ବ୍ୟାଗଟା ଦେ।
ଦେ, ହେଲମେଟଟା ଦେଇଦେ ମୋତେ। ବର୍ଷା ପାଇଁ ମାର୍କେଟ ପୁରା ଫାଙ୍କା। ଯେଉଁଠି ପୁରା ଭିଡ଼ ଥାଏ, ଆଜି ଦେଖନ୍ତୁ କିଛି ମାନେ ବହୁତ ହି କମ୍ ଆସିଛନ୍ତି। ଆଉ କାଦ ଚାରିଆଡ଼େ। କ'ଣ କରିବା, ଭୋଜି ପାଇଁ କରିବାକୁ ପଡ଼ୁଛି।
ଟମାଟର କେତେ? 30। ଅଧ କିଲୋ? କିଲୋ, ଅଧ କିଲୋ ଦେ। ଗାଜର କେତେ?
15।
ପା 15।
ପାଇଁ ନେଇଯା। ବର୍ଷା ପାଇଁ ଆଜି ଦୋକାନ ବି ଖୋଲା ନାହିଁ, ସେତେ ମିଳିଲାନି ଆମକୁ ଅଧା ଜିନିଷ। ମାଟି ଆଳୁ, ସିମଳା ଲଙ୍କା କିଛି ମିଳିଲାନି। ତ କିଛିଟା ଜିନିଷ ନେଇଯାଇଛୁ, ଆଉ କିଛିଟା ଜିନିଷ ନେବା ପାଇଁ ପୁଣି 2 ନମ୍ବର ଯିବାକୁ ପଡ଼ୁଛି। ଏତିକି ଜିନିଷ ନିଆ ହେଇସାରିଛି। ଆଉ ଆମର ମଧୁ ଦିଦି, ସେ ତାଙ୍କର କିଣାକିଣି ସବୁ କରୁଛନ୍ତି। ତାଙ୍କ ମୁଣ୍ଡ ଟିଣ ହେଇଗଲା କି ଏଇ ଜାଗାରେ ସବୁ ମିଳିଲାନି, ପୁଣି 2 ନମ୍ବର ଯିବାକୁ ପଡ଼ିବ। ହଉ, ଚାଲନ୍ତୁ। ସୋ ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ବର୍ଷା ପ୍ରବଳ। ଆଉ ଏଇଟା ହେଲା ଆମର ସବୁ ଆସିଯାଇଛି ଜିନିଷ। ତ ଟିକେ କ'ଣ ଖାଇଦେଉଛୁ, ଲଞ୍ଚ ଫଞ୍ଚ କରିଦେଉଛୁ। ମଧୁ ବି ଏବେ ତାଙ୍କ ଘରକୁ ଯିବ, ମୋତେ ଆମ ଘରେ ଡ୍ରପ୍ କରିଦେଲା। ଖାଇଦେଉଛୁ, ଭସାଣି ବେଳେ ଦେଖାହେବ। ହ୍ୟାଲୋ, ସୋ ମୁଁ ଆଜି ଲଞ୍ଚଟା କରିଦେଇକି ଭାରି ଯେଉଁ ନିଦ ଲାଗୁଥିଲା, ଶୋଇପଡ଼ିଛି। ଜାଣିନି କେତେବେଳେ 4ଟା ହେଇଗଲାଣି ଆଉ ଏବେ 5ଟା ହେଇଗଲାଣି। ମୋତେ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି। ପ୍ରବଳ ଶୋଧୁବେ। ଭସାଣି ହେବା ଟାଇମ୍ ହେଇଗଲାଣି। ଦେଖାଯାଉ ଭସେଇ ଦେଲେଣି କି ଅଛି ଏଯାଏଁ। ତ ଭସେଇ ନାହାନ୍ତି ଏଯାଏଁ, ଯାହା ହଉ ବଞ୍ଚିଗଲି। କିନ୍ତୁ ଦୁଇଟା ଶୋଧଣା ଖାଇବାକୁ ପଡ଼ିବ ମୋତେ। ତ ଏବେ ପୂଜାପୂଜି କରୁଛନ୍ତି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ପତ୍ର ଇଏ ପତ୍ର।
ସେ ମାଳଟା କାଢ଼ିଦେ, ପ୍ଲାଷ୍ଟିକ ମାଳଟା। ସେଠି ପକେଇଦେ ତଳେ। ସେ ମୋବାଇଲ ଟିକେ ଦିଅ ନା।
ସେଥିରେ ହଳଦୀ ପ୍ୟାକେଟ୍ 5 ଟଙ୍କାର ଥିଲା।
5 ଟଙ୍କାର ଥିଲା। ଏ ଦେଖିକି।
ତ ବିସର୍ଜନ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଦିଦି, ମୁଁ ମୋବାଇଲ ନେଇନି, ଏଇଠି ଅଛି।
ଏଇଠୁ ନେଇଯିବି, ଚାଲ ପଳେଇବା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭସାଣି ପାଇଁ। ଆମେ ଆସିଛୁ କୋଇଲ ନଦୀ। ତ ସନ୍ଧ୍ୟା ବି ହେଇଗଲାଣି, ତ ଟିକେ ଭିଡ଼ିଓଟା ଟିକେ କ୍ୱାଲିଟିରେ ଟିକେ ଇଏ ଆସିବ, ହେଲେ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତୁ ଧର, ତୁ ଧର, ମୁଁ ଧରିପାରିବିନି, ଗୋଟେ ହାତରେ ଅଛି। ସେ କଣାରୁ ଧର।
ଏଇଟା ହେଲା ସେ କୋଇଲ ନଦୀ।
ଏଇଠି ରଖି ଗୋଟେ ଜାଗାରେ ସୁନିତା।
ଏଇ ଦେଖି, ସ୍ଲିପ୍ ଖାଉଛି, ସ୍ଲିପ୍ ଖାଉଛି, ସ୍ଲିପ୍ ଖାଉଛି ଗୋଡ଼।
ସୁନିତା, ଏଇ ପିଢ଼ାରେ ନଡ଼ିଆ ତିନିଟା ଫଟେଇ ଦିଅ।
ମତେ ଛାଡ଼ିକି
ପକା ହବ।
ମତେ ଛାଡ଼ିକି ପଳେଇ ଆସିବ।
ତ ଆଉ ଗୋଟେ ମୂର୍ତ୍ତି ବି ଆସୁଛି।
ତିନି ବ୍ୟାଗରୁ କାଢ଼ିକି ନେ।
ଠାକୁରଙ୍କ ପାଖେ ପକେଇବି ତ?
ତ ବହୁତ ଜାଣିଥିବେ ଖୁଦୁରୁକୁଣୀ ମା, ଆଉ କେତେ ଜାଣିଥିବେ ମଙ୍ଗଳା ମା। ତ ଦୁଇଟା ସେମ୍ କହିବାକୁ ଗଲେ, ତ ଇଏ ହେବେନି, ଡାଉଟ୍ ହେବେନି।
ନେ।
କାହାର ପଚରା ବାହାରିନି ଦେଖି।
ନେ।
ଗଜା ଫଜା।
ପାଣି ଦେବି ସେଥିରେ?
ନା ନା, ଏମିତି ଦେ।
ପକେଇଦେବି ସବୁ?
ପକା, ଆଉ ଟିକେ ଦେ।
ହଳଦୀ ହାତରେ ଥୋଡ଼ି ନା ମାରନ୍ତି।
ଦେନ୍ ଟିକେ ହାତରେ ସୁନିତା, ଭଲ ଭଲ ଟିକେ ହଳଦୀ ମାଖିଦେବି। ମାଙ୍କର ଚୁଟି ଝାଙ୍କୁର ଗୋଟେ କ୍ଲିପ୍।
ପିନ୍ଧିକି ଆଇଛି ପ୍ୟାଣ୍ଟ, ତାର କ୍ଲିପ୍ ସବୁ ଦେଖାଯାଉଛି।
ମାଙ୍କୁ ଏବେ ହଳଦୀ ଲଗାଉଛନ୍ତି।
ଏ ମା, ଏଇ ନଡ଼ିଆଟା କିଏ ଫଟେଇଥିଲା କି? ମୁଁ ଗୋଡ଼ ମାରିଦେଲି ନା ସେପଟୁ। ସମସ୍ତେ ଏଇଠି ଭସଉ ବି ନାହାନ୍ତି, ଦେଖ ନା, ଏଇଠି ଛାଡ଼ି ଦେଇଛନ୍ତି ମାଆଙ୍କୁ।
ତଳେ ବହୁତ କାଦୁଅ, ଯାଇ।
ଆରେ ସ୍ଲିପ୍ ଖାଇବ ନା କାଦୁଅ।
ଦି ଜଣ ଧରିକି ପକେଇବାକୁ ପଡ଼ିବ।
ଆଟଲିଷ୍ଟ ଏମିତି ଧରିକି ଛାଟ।
ତୁ ଆମର ଇଏ କରିବୁ ହେଲା, ଯିବୁ ଭିତରକୁ।
ହେଲା। ଦେଖ କେତେ ଜୋରସେ ଡଙ୍ଗାରେ ଯାଉଛନ୍ତି।
ଆଚ୍ଛା, ଚପଲ ପିନ୍ଧିକି।
ନାଇଁ।
ଖୋଲିକି।
ଖୋଲ, ନହେଲେ ମୁଁ ଧରିବି କି?
କୋଉଠି ଘୁଚିବ? ମଧୁ, ସାଇଡ୍ ହେଇଯା।
ଧୀରେ।
ସୋ ମାଆଙ୍କର ଭସାଣି ଏବେ ସରିଯାଇଛି। ଆସିଥିଲୁ ବୈକୁଣ୍ଠ ଘାଟ। ଯେଉଁମାନେ ରାଉରକେଲା ତ ସେମାନେ ତ ଜାଣିଥିବେ ବୈକୁଣ୍ଠ ଘାଟ କେଉଁଠି, କୋଏଲ ନଦୀ, କୋଏଲ ନଗରରେ। କୋଏଲ ନଗର କ'ଣ 20 ନମ୍ବରରୁ ହିଁ ତା'ର ଗୋଟେ ଅଛି ରୋଡ଼ଟା, ସେଇ ବାଟେ ହିଁ ବୈକୁଣ୍ଠ ଘାଟ ଆସିବାକୁ ପଡ଼େ।
ଆଉ ତାପରେ ଏବେ ଯିବୁ, ଭୋଜିର କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଭସାଣି କରିକି ପଳେଇ ଆସିଲୁଣି ଆଉ ଏବେ ସବୁ କଟାକୁଟି ଚାଲିଛି ସବୁ ଭୋଜି ହେବା ପାଇଁ। ଏଇ ଦେଖନ୍ତୁ।
ଆମେ ଯୋଉ ଅବସ୍ଥାରେ ବସିଛୁ।
ଇଏ ହେଲା ରେଶମା, ଇଏ ହେଲା ସୁନିତା, ଇଏ ହେଲା ସିପି। ଯେଉଁମାନେ ଦେଖିଥିବେ ମାରିଆ ପାହାଡ଼ ବ୍ଲଗଟା, ସେଇମାନେ ଜାଣିଥିବେ ଏମାନଙ୍କୁ। ଆଉ ସବୁ କଟାକଟି ଚାଲିଛି।
ସେଟା ବି
ପୁରା ରେଡି। ଖଟ ଉପରେ କଟା ହଉଛି। ଖାଇବା ବନେଇବା ଷ୍ଟାର୍ଟ ହେଇଗଲାଣି।
ପିଆଜ ରସୁଣ ପଡିଛି।
ଏ ଗୋଟେ କାମ କର ନା, ଗୋଟେ କାମ କରିବ, ପନିର ତମେ ପନିରଟା ବନେଇ ଦିଅ ସେପଟେ, ମୁଁ ଘାଣ୍ଟଟା କରିଦେଉଛି, ହେଲା?
ଛଣା ଚାଲିଛି।
ବୁଝିପାରିଲ? ଯାଅ।
ଏବେ ଛଣାଛଣି ଚାଲିଛି। ଏଠି କିଛିଟା ଛଣା ହେଇଗଲାଣି, ଆଉ କିଛିଟା ଧୁଆ ହେଇକି ଅଛି। ଏଠି ଆମର ଗୁଲି କାଟୁଛି କ୍ୟାପ୍ସିକମ୍ ୱିଥ୍ ଖାଉଛି ଆଚାର। ଆମର ରୋଷେଇଆ ଇନଷ୍ଟ୍ରକ୍ଟର ଆଲୋକ ଥଣ୍ଡା ପାଣି ପିଉଛନ୍ତି, ବର୍ଷା ଦିନରେ ଥଣ୍ଡା ପାଣି। ଏ ମଧୁ ଦିଦି ଆମର କରୁଛନ୍ତି କ'ଣ କରୁଛନ୍ତି? ପନିର। ସୋ ଏଇଭଳିଆ ଚାଲିଛି ଆମର ଭୋଜି କାର୍ଯ୍ୟକ୍ରମ। ଦେଖାଯାଉ, ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଆଲୋକ ପାଇଁ। ଆଲୋକ ବହୁତ ଲେଟ୍ରେ ଆସିଲା, ତ ଲେଟ୍ରେ ବହୁତ ଷ୍ଟାର୍ଟ ହେଇଛି। ତ ଦେଖାଯାଉ କେତେ ଲେଟ୍ରେ ସରୁଛି। ତ କଣ୍ଟିନ୍ୟୁ ରୁହନ୍ତୁ। ରୋଷେଇ ଚାଲିଛି, ରୋଷେଇ ସରିନି ଏଯାଏଁ। ତ ମୁଁ କିଛିଟା କଥା କହିବାକୁ ଚାହୁଁଥିଲି କି ଭିଡ଼ିଓ ଯାକ ଟିକେ ସେୟାର କରନ୍ତୁ ଆଉ ଭାଇକୁ ଟିକେ ସାହାଯ୍ୟ କରନ୍ତୁ, ଚ୍ୟାନେଲଟାକୁ ଟିକେ ବଢ଼ାନ୍ତୁ।
ତମ ସିଆଡ଼େ ହେଇଗଲା ଏଇଟା। ଗ୍ୟାସରେ ବସେଇ
ଲାଇକ୍ କରନ୍ତୁ ବେଶୀରୁ ବେଶୀ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଲୁଣ ଆଣିଥିଲୁ ବା?
ସୋ ଏବେ ଟାଇମ୍ ହେଇଛି 9:45 ଆଉ ଏବେ ହିଁ ଜଷ୍ଟ ରିସେଣ୍ଟଲି ସବୁ ସରିଲା। ବର୍ଷା ବାହାରେ ପକଉଛି, ଛାତ ଉପରେ ଆମର ବର୍ଷାରେ ହିଁ ଭିଜେଇ ଖିଆ ହେଉଛି। ଆଉ ଆଜି ବଢ଼ିଆ ମାନେ କଦଳୀ ପତ୍ରରେ ଖିଆ ହେଉଛି। ଆଇଟମ୍ ଦେଖନ୍ତୁ, ଘାଣ୍ଟ, ପୁରୀ।
ତାକୁ ଦେବି କେମିତି ସେପଟେ? ଏପଟେ ନେଇ।
ପୁରୀ ହେଲା ଏଟା ଆଳୁ ପୁରୀ। ଆଉ କ'ଣ ହେଇଛି? ପନିର।
ଆଳୁ ଦବୁ, ଆଳୁ।
ପନିର ହେଇଛି।
ଆଳୁ ଦବୁ ମଧୁ।
ଘାଣ୍ଟ।
ସେଇଟା ହିଁ ଖା ନା ତୁ।
ପନିର।
ନିଅ ଦେଲ ସେଟା।
ଆଉ ଏଇଭଳିଆ ଆମର ଆଜିର ପାର୍ଟି ଚାଲିଛି। ବର୍ଷା ବି ହେଉଛି, ମୁଁ କ୍ୟାମେରାଟାକୁ ଧରିକି ବେଶୀ ସମୟ ଇଏ କରିପାରୁନି। ହଉ, ଆଉ ଆମେ ତ ଖାଇଦେବୁ, ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ଘରେ, ଲେଟ୍ ବି ହେଲାଣି। ଆପଣମାନେ ଭିଡ଼ିଓଟାକୁ ଜଲ୍ଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ଜଣାନ୍ତୁ କମେଣ୍ଟରେ। ଠିକ୍ ଅଛି, thank you, bye bye. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।